ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଫାଇନାଲି କେଉଁ ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି ଟଙ୍କା, ଏ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖିବା ଯେ ଏହି ଇ ଶ୍ରମ କାର୍ଡ଼ର ଟଙ୍କା ସର୍ବପ୍ରଥମେ କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବାକୁ ଯାଉଛି। ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି ଯେ ଏହି ତାରିଖରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 10,000 ଟଙ୍କା ମିଳିବ। ବର୍ତ୍ତମାନ ଏ ଖବର ନେଇ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଲୋକମାନଙ୍କ ମନରେ ମଧ୍ୟ ଆଶା ରହିଯାଇଛି। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପ୍ରଥମ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ବି ପ୍ରଥମ କିସ୍ତି ମିଳିନାହିଁ। ତ ତେବେ ଆପଣମାନେ ଭାବୁଛନ୍ତି କି ପ୍ରଥମ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ, କୌଣସି ବି ଡେଟ୍ ଫିକ୍ସ କରିନାହାନ୍ତି ବା କୌଣସି ଆମାଉଣ୍ଟ ଫିକ୍ସ କରିନାହାନ୍ତି ସରକାର। ଏହା ଛଡ଼ା ଆଉ କୌଣସି ବି ନ୍ୟୁଜ୍ ଉପରେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ବି ଅଫିସିଆଲି ନୋଟିଫିକେସନ୍ ଆସିନାହିଁ କି ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି। ଯଦି କେବେ ଆସୁଛି, ତେବେ ଆମ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ଜଣାଯିବ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଆମ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ।